ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ଭଲ ବିଷୟ ଆଲୋଚନା କରିବା। ତ ହାତରେ ଏଫ୍ ରେଖା ଥିଲେ ତାର କ'ଣ ଫଳ ମିଳେ? ସର୍ବାଦୌ ଦେଖିବା ଏଇ ଏଫ୍ ରେଖା କେଉଁ ସ୍ଥାନରେ ଥାଏ। ଏଫ୍ ସଦୃଶ ରେଖା ଆପଣ ଦେଖିବେ ହାତର ଠିକ୍ ଏହି ସ୍ଥାନରେ କିଛି ରେଖା ଏମିତି ଆସିଥାଏ ଏବଂ ମାତୃରେଖା, ଆୟୁଷ ରେଖା ଯେଉଁ ରହିଛି, ଆୟୁଷ ରେଖା ଏବଂ ମାତୃରେଖାକୁ ସ୍ପର୍ଶ କରି ଏମିତି କିଛି ରେଖା ଦେଖାଗଲେ ଏହା ଇଂରାଜୀ ଅକ୍ଷର ଏଫ୍ ସଦୃଶ ହୋଇଥାଏ ବା ଏଫ୍ ପରି ରେଖା ଦୃଷ୍ଟିଗୋଚର ହୁଏ। ତେବେ ସେ କ୍ଷେତ୍ରରେ ସେ ବ୍ୟକ୍ତି ଅତ୍ୟନ୍ତ ଦୀର୍ଘାୟୁ ହୋଇଥାନ୍ତି। ଦୀର୍ଘାୟୁ ହେବା ସହିତ ୟାଙ୍କର ସ୍ୱାସ୍ଥ୍ୟରେ ବିଶେଷ କୌଣସି ସମସ୍ୟା ଆସେ ନାହିଁ, ଅର୍ଥାତ୍ ସ୍ୱାସ୍ଥ୍ୟବାନ ବ୍ୟକ୍ତି ହୋଇଥାନ୍ତି। ଏଥିସହିତ ତାଙ୍କର ବୁଦ୍ଧି ମଧ୍ୟ ପ୍ରଖର ହୋଇଥାଏ। ଯେହେତୁ ଏହି ରେଖା ବୁଦ୍ଧି ରେଖାକୁ ସ୍ପର୍ଶ କରିଥାଏ, ଆୟୁଷ ରେଖା, ଆୟୁଷ ଅନୁସାରେ ତାଙ୍କର ବୃଦ୍ଧି ମଧ୍ୟ ପ୍ରଖର ହୋଇଥାଏ ଏବଂ ବୁଦ୍ଧି ପ୍ରଖର ହେବା ସହିତ କୌଣସି ବି ଯେକୌଣସି କ୍ଷେତ୍ରରେ କାର୍ଯ୍ୟ କରନ୍ତି, ଗୋଟେ ସୁଯୋଗ୍ୟ କର୍ମ ଅଧିକାରୀ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଯଦି ଚାକିରି କରିଥାନ୍ତି ତେବେ ସୁଯୋଗ୍ୟ କର୍ମଚାରୀ ଏବଂ କୌଣସି ଯଦି ବିଜନେସ୍ ଇତ୍ୟାଦି ବ୍ୟାପାର ଇତ୍ୟାଦି କ୍ଷେତ୍ରରେ ସଂଶ୍ଳିଷ୍ଟ ଥାନ୍ତି ତେବେ ଗୋଟିଏ ଉତ୍ତମ ବ୍ୟାପାରୀ। ସମସ୍ତ ଗୋଟେ ସୌଭାଗ୍ୟ ସୂଚକ ରେଖା ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ।